ଛଅଟା ହୋର୍ଡିଂ ମରାଯାଇଥିଲା, ଗାଡ଼ିରେ ଯୋଉ ଷ୍ଟିକର କରାହେଇଥିଲା। ଯେତେବେଳେ ଆମେ ଯାଇଥିଲେ ଖୋର୍ଦ୍ଧା ମାଧ୍ୟମରେ ଆମର ଭସାଣୀ କମିଟି ତରଫରୁ ଦାବିକୁ ଉତ୍ଥାପନ କରାହେଇଥିଲା ଲୋକ।
ଚଳିତ ବର୍ଷର ଶାରଦୀୟ ଦୁର୍ଗା ପୂଜା ସହିତ ଉତ୍ତର ଭୁବନେଶ୍ୱର ଭସାଣୀ କିଭଳି ଭାବରେ ଅଧିକ ଶୃଙ୍ଖଳିତ ହେବ ଏବଂ ଅଧିକ ଉପଭୋଗ୍ୟ ହେବ ଏବଂ ଶୃଙ୍ଖଳାର ସହିତ କିଭଳି କରାଯାଇପାରିବ, ସେ ସମ୍ପର୍କରେ ଆଜି ଏକ ପ୍ରସ୍ତୁତି ବୈଠକ ବସିଥିଲା। ସେ ବୈଠକରେ ଉତ୍ତର ଭୁବନେଶ୍ୱର ଭସାଣୀ କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ମାନ୍ୟବର ବିଧାୟକ ଏବଂ ପାଞ୍ଚଟି ଥାନାର ଇନ୍ସପେକ୍ଟର, ଏସିପି ସମସ୍ତେ ଉପସ୍ଥିତ ଥିଲେ। ତା ସହିତ ପ୍ରାୟ 22ଟି ପୂଜା କମିଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତଙ୍କ ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସଭ୍ୟମାନେ ତାଙ୍କର ମୂଲ୍ୟବାନ ପ୍ରସ୍ତାବ ଦେଲେ, କିଭଳି ଭାବରେ ବିଗତ ବର୍ଷଠାରୁ ଏ ବର୍ଷ ଆହୁରି ସୁନ୍ଦର ଭାବରେ ଏ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ ଏବଂ ଶୃଙ୍ଖଳିତ ଭାବରେ ହେବ ଏବଂ ପୋଲିସ ଆରକ୍ଷୀ ବାହିନୀ ତାଙ୍କର କିଭଳି ଭାବରେ ଆମକୁ ସହଯୋଗ କରିବ, ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ସମସ୍ତ ସଭ୍ୟମାନେ ପ୍ରତିଶ୍ରୁତିବଦ୍ଧ, ଯେଉଁ ସୁନାମ ରହିଛି ଉତ୍ତର ଭୁବନେଶ୍ୱର ଭସାଣୀ କମିଟିର, ଯେ ଅଧିକ ଶୃଙ୍ଖଳିତ ଭାବରେ ସରସ ସୁନ୍ଦର ଭାବରେ ଏଠି କରାଯାଏ। ସମସ୍ତ ପୂଜା କମିଟି ସମସ୍ତ ପ୍ରସ୍ତୁତି କରିଛନ୍ତି ଯେ ଆଗାମୀ ଦିନରେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ସେମାନେ ନିର୍ଦ୍ଦିଷ୍ଟ ଦାୟିତ୍ୱ ନେବେ ଯେ ଏ ଭସାଣିକି କିଭଳି ଭାବରେ ଅଧିକ ଶୃଙ୍ଖଳିତ ଏବଂ ସରସ।